ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟାପ୍ରବେଶର ଲେସନ୍ ପ୍ଲାନ୍ ଲେଖିବା। 17/8/2023 ଗୁରୁବାର, ଅଗଷ୍ଟ ମାସ ତୃତୀୟ ସପ୍ତାହର ତୃତୀୟ ଦିବସ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରସଙ୍ଗ ପରିଷ୍କାର ପରିଚ୍ଛନ୍ନତା, ଡିଜି 1। ମୁଖ୍ୟ ଧାରଣା ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବେ। ପ୍ରତ୍ୟାଶିତ ଫଳାଫଳ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ପିଲାଙ୍କ ସହିତ ସଫାସୁତୁରା ରହିବାର ମହତ୍ତ୍ୱ ଉପରେ ଆଲୋଚନା କରିବି। ଶିକ୍ଷଣ କାର୍ଯ୍ୟ 2, ସଫାସୁତୁରା ରହିବା ପାଇଁ ତୁମେ କ'ଣ ସବୁ କରିବ ପଚାରିବି ଏବଂ ଆଉ କ'ଣ କଲେ ଅଧିକା ସଫାସୁତୁରା ରହିପାରିବ ତାହା ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଫୁଟବଲ ଖେଳର ମଜା। ଏହା ବିକାଶାତ୍ମକ ଲକ୍ଷ୍ୟ 1। ମୁଖ୍ୟ ଧାରଣା ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ। ପ୍ରତ୍ୟାଶିତ ଫଳାଫଳ ଡେଇଁବା, ଫିଙ୍ଗିବା, ଗୋଇଠା ମାରିବା, ଧରିବା କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ ଅଙ୍ଗଭଙ୍ଗୀ ସହ ବରଷା ରାଣୀ କହ କାହାଣୀ କବିତା ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଗୀତରେ ବୋଲାଯାଇଥିବା ଅଂଶର ଚିତ୍ରକୁ ଲକ୍ଷ୍ୟ କରି ବଲ୍ ମାରିବାକୁ ସୂଚନା ଦେବି। କଳାପଟାରେ ଗୋଟିଏ ମଣିଷ ଚିତ୍ର କରିଦେବେ ଏବଂ ତାର ବିଭିନ୍ନ ଅଂଶକୁ ବଲ୍ ମାରିବା ପାଇଁ ସୂଚନା ଦେବେ, ଗୀତରେ ଯେଉଁ ଯେଉଁ ଅଂଶ କୁହାଯାଇଥିବ। ଗୀତଟି ଏଇଠି ଅଛି ଆମର ଶିକ୍ଷକ ସହାୟିକା ପୁସ୍ତିକା। ବରଷା ରାଣୀ କହ କାହାଣୀ, କେତେରେ ପାଣି କେତେରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ବେଳେ ବେକେ ବେକେ ପାଣି, ମୁଣ୍ଡେ ମୁଣ୍ଡେ ପାଣି, ମୁଣ୍ଡେ ମୁଣ୍ଡେ ପାଣି। ଏଇଭଳି ଯେଉଁ ଅଂଶର ଚିତ୍ର କହିବେ ସେଇ ଅଂଶରକୁ ସେମାନେ ବଲ୍। ତୃତୀୟ ପିରିୟଡ଼ 12ଟାରୁ 12ଟା 40, କଥାଟିଏ କହୁ କଥାଟିଏ। ଏହା ଆମର ଶିକ୍ଷକ ସହାୟକ ପୁସ୍ତିକା 153 ପୃଷ୍ଠା ରହିଛି। ବିକାଶାତ୍ମକ ଲକ୍ଷ୍ୟ 2, ଛାପା ଲେଖାକୁ ବୁଝିକରି ପଢ଼ିବେ। ଚିତ୍ର ଦେଖି ଛାପା ଲେଖାକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ପିଲାମାନଙ୍କୁ ୟୁ ଆକୃତିରେ ବସାଇ ଚିତ୍ର କାର୍ଡ଼ରେ ଲେଖାଥିବା ଗପଟିକୁ ଆଙ୍ଗୁଠି ଦେଇ ପଢ଼ିବି। ପରେ ବ୍ୟକ୍ତିଗତ ଭାବରେ ସେହିପରି ଆଙ୍ଗୁଠି ଟିପ ଦେଇ ପଢ଼ିବା ପାଇଁ କହିବି। ଏଥିପାଇଁ ନେଇଛି ଛାପା ଲେଖାଥିବା ଚିତ୍ର କାର୍ଡ଼। ତାହା ଆମର ବିଦ୍ୟାପ୍ରବେଶ ପୁସ୍ତିକା ଏଇଠାରେ ରହିଛି। ଚିତ୍ର ଗୁଡ଼ିକ ଆପଣ ଜେରକ୍ସ କରିକି ନେଇପାରିବେ। ତା ତଳେ ସେମାନେ ଆଙ୍ଗୁଠି ଦେଇ ପଢ଼ିବେ। ତାପରେ ଆମର ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଦେଖିବା ଓ ପ୍ରଶ୍ନ ପଚାରିବା। ଏହା ଡିଜି 3ରେ ଯାଉଛି। ବିଭିନ୍ନ ଦୃଶ୍ୟ ଦେଖି ପ୍ରଶ୍ନ ପଚାରିବାର କୌଶଳ ହାସଲ କରିବେ। ପ୍ରତ୍ୟାଶିତ ଫଳାଫଳ ବିଭିନ୍ନ ଦୃଶ୍ୟ ଦେଖି ପ୍ରଶ୍ନ ପଚାରିବାର କୌଶଳ ହାସଲ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ହେଉଛି, ପିଲାମାନଙ୍କୁ ବିଦ୍ୟାଳୟ ବାହାରକୁ ବୁଲାଇବାକୁ ନେବି। ବାହ୍ୟ ପରିବେଶ ଉପରେ ଗୋଟିଏ ଦୁଇଟି ପ୍ରଶ୍ନ ପଚାରିବି। ତାପରେ ସେମାନେ ସେଇଭଳି ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବି। ଏକ୍ଜାମ୍ପଲ୍, ଏଠାରେ କ'ଣ ସବୁ ଦେଖୁଛ, ଏହା କି ସବୁ ଗଛ? ଏଇଭଳି ବିଦ୍ୟାଳୟ ବାହାରକୁ ଆଣି ସେମାନଙ୍କୁ ପରିବେଶକୁ ଅନୁଭବ କରିବାକୁ ଦେବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ପଶୁପକ୍ଷୀର ଅଭିନୟ, ଡିଜି 2ରେ ଯାଉଛି। ଶୁଣିବା ଓ ବୁଝିବାର ଦକ୍ଷତା ବିକାଶ। ପ୍ରତ୍ୟାଶିତ ଫଳାଫଳ ଶୁଣିବା ଓ ବୁଝିବାର ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ବଡ଼ ଗୋଲରେ ଛିଡ଼ା କରାଇ ମୁଁ ନିଜେ ସେଇ ଗୋଲ ମଝିରେ ଛିଡ଼ା ହୋଇ ଯେଉଁ ପିଲା ପାଖରେ ଯେଉଁ ପଶୁ ବା ପକ୍ଷୀର ନାମ କହିବି, ସେମାନେ ସେଇ ପଶୁ ପକ୍ଷୀର ଅଭିନୟ କରିବେ। ଏକ୍ଜାମ୍ପଲ୍, ହାତୀ କହିଲେ ସେମାନେ ହାତୀ ଭଳି ଚାଲିବେ, ମାଙ୍କଡ଼ କହିଲେ ମାଙ୍କଡ଼ ଭଳି ଡେଇଁବେ, ଗାଈ କହିଲେ ଗାଈ ଭଳି ବୋବାଇବେ, ପକ୍ଷୀ ସେହିପରି କାଉ କହିଲେ କାଉ ଭଳି ରାବ ଦେବେ। ସେଥିପାଇଁ ନେଇଛି TLM ପଶୁପକ୍ଷୀଙ୍କ ଚିତ୍ର।
ଷଷ୍ଠ ପିରିୟଡ଼ 3:20ରୁ 3:50, ବିଦାୟ ସମୟର କାର୍ଯ୍ୟ, ଡିଜି 2ରେ ଯାଉଛି। ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ପିଲାମାନଙ୍କ ସହ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବି। ପ୍ରକଳ୍ପ କାର୍ଯ୍ୟ କିଛି ଦେଇଛି, ପିତାମାତାଙ୍କ ସହାୟତାରେ ପଶୁପକ୍ଷୀଙ୍କ ଚିତ୍ର ସଂଗ୍ରହ କରି ଆଣିବା ପାଇଁ କହିବି। ତାପରେ କହିବି, ସମସ୍ତେ କାଲି ଆସିବା, ପୁଣି ଆହୁରି ଏମିତି କେତେ ମଜାଦାର ଖେଳ ସବୁ ଖେଳିବା। ଏହିପରି କହି ପିରିୟଡ଼ଟି ସମାପନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।